ଖବରକାଗଜରେ ଖାଦ୍ୟ ପ୍ୟାକ୍ କରିବା ମହଙ୍ଗା ପଡ଼ିବ, କାରଣ ଏନେଇ କଟକଣା ଜାରି କରିଛି FSSAI। ଏପରିକି ଧରା ପଡ଼ିଲେ ହେବ ଜରିମାନା। ଯଦି ଆପଣ ରାସ୍ତା କଡ଼ରୁ ଗରମ ଗରମ ପକୋଡ଼ି, ସିଙ୍ଗଡ଼ା କିମ୍ବା ଅନ୍ୟ ଖାଦ୍ୟ ଜିନିଷ କିଣିବା ବେଳେ ତାହା ଖବରକାଗଜରେ ପ୍ୟାକ୍ ହୋଇଥିବା ଦେଖୁଛନ୍ତି, ତେବେ ସାବଧାନ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କାଳ ହୋଇପାରେ। ଖବରକାଗଜରେ ଖାଦ୍ୟ ପ୍ୟାକ୍ କରିବା ଏବଂ ପରସିବା ଉପରେ କଟକଣା ଜାରି କରିଛି ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ FSSAI। ଏଣିକି କୌଣସି ଖାଦ୍ୟ ବ୍ୟବସାୟୀ ଏଭଳି କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁମ୍ବାଇରେ ଜଣେ ବଡ଼ାପାଓ ବିକ୍ରେତାଙ୍କୁ ଖବରକାଗଜରେ ଖାଦ୍ୟ ପ୍ୟାକ୍ କରୁଥିବା ଅବସ୍ଥାରେ ଧରାଯାଇଥିଲା। ଏହି ଘଟଣା ପରେ FSSAI ଏବଂ ବୃହତ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ BMC ମିଳିତ ଭାବେ ଚଢ଼ାଉ କରିଥିଲେ। ଏହି ଘଟଣାକୁ ଗମ୍ଭୀରତାର ସହ ନେଇ FSSAI ପଶ୍ଚିମାଞ୍ଚଳ ଶାଖା ସମସ୍ତ ଖାଦ୍ୟ ବ୍ୟବସାୟୀଙ୍କୁ ସତର୍କ କରାଇ ଦେଇଛି। ଖବରକାଗଜ କୌଣସି ପ୍ରକାରେ ଖାଦ୍ୟ ପ୍ୟାକିଂ ପାଇଁ ଉପଯୁକ୍ତ ନୁହେଁ। ଖବରକାଗଜରେ ବ୍ୟବହୃତ କାଳିରେ ବିଭିନ୍ନ ପ୍ରକାରର ବିଷାକ୍ତ ରାସାୟନିକ ପଦାର୍ଥ ରହିଥାଏ। ଖବରକାଗଜରେ ସଲଭେଣ୍ଟ, ରଙ୍ଗ ଓ ଭାରୀ ଧାତୁ ରହିଥାଏ, ଯାହା ଶରୀର ପାଇଁ ବିପଦ। ଅଧିକାଂଶ ସମୟରେ ଖବରକାଗଜରେ ଗରମ କିମ୍ବା ତେଲିଆ ଖାଦ୍ୟ ପରସା ଯାଇଥାଏ। ଉତ୍ତାପ ଯୋଗୁଁ କାଗଜର କାଳି ଓ ରାସାୟନିକ ପଦାର୍ଥ ତରଳି ଖାଦ୍ୟ ସହ ମିଶିଯିବାର ଆଶଙ୍କା ଥାଏ। ଏହାଦ୍ୱାରା ଶରୀରରେ କ୍ୟାନ୍ସର ଭଳି ଭୟଙ୍କର ରୋଗ ହେବାର ଆଶଙ୍କା ରହିଛି। ବିଶେଷ କରି ଶିଶୁ, ଗର୍ଭବତୀ ମହିଳା, ବୟସ୍କ ଓ କମ୍ ରୋଗ ପ୍ରତିରୋଧକ ଶକ୍ତି କମେଇ ଦେଇଥାଏ। ତେଣୁ ଏଭଳି ବ୍ୟକ୍ତିଙ୍କ କ୍ଷେତ୍ରରେ ପୁରୁଣା ଖବରକାଗଜରେ ଖାଦ୍ୟ ଖାଇବା ଅତ୍ୟନ୍ତ କ୍ଷତିକାରକ। ଟିଫିନ୍ କିମ୍ବା ଫାଷ୍ଟଫୁଡ୍ ଖାଇବା ବେଳେ ପୁରୁଣା ଖବରକାଗଜକୁ ଚିରି ପ୍ଲେଟ୍ ଉପରେ ପକାଇ ଖାଉଛନ୍ତି କି? ତେବେ ସତର୍କ ହେଇଯାଆନ୍ତୁ। ଖବରକାଗଜ କିମ୍ବା ପ୍ରିଣ୍ଟ ହୋଇଥିବା କାଗଜରେ ମୋଡ଼ା ଖାଦ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସାଜିପାରେ ବଡ଼ ବିପଦ। ଏପରି ଅଭ୍ୟାସ ଦୀର୍ଘ ଦିନ ଧରି ଜାରି ରହିଲେ ଏହା କ୍ୟାନ୍ସର ଭଳି ମାରାତ୍ମକ ରୋଗର ଆଶଙ୍କା ମଧ୍ୟ ବଢ଼ାଇ ଦେଉଛି। ଅନେକ ଛୋଟ ଦୋକାନୀ ଖର୍ଚ୍ଚ କମ୍ କରିବା ପାଇଁ ଖବରକାଗଜକୁ ଏକ ସୁଲଭ ବିକଳ୍ପ ଭାବେ ବ୍ୟବହାର କରୁଛନ୍ତି। ମାତ୍ର ସ୍ୱାସ୍ଥ୍ୟ ସୁରକ୍ଷା ସହ ବୁଝାମଣା କରାଯିବ ନାହିଁ। FSSAI ଅନୁଯାୟୀ ବ୍ୟବସାୟୀମାନେ ତୁରନ୍ତ ଖବରକାଗଜ ବଦଳରେ butter paper, food grade packing sheet, ଏଥିସହିତ ପ୍ରମାଣିତ ପେପର ବ୍ୟାଗ୍ ବା କଣ୍ଟେନର ବ୍ୟବହାର କରିବା ଆବଶ୍ୟକ। ଖାଦ୍ୟ ସୁରକ୍ଷା କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ଏହା ଆମ ସମସ୍ତଙ୍କର ଦାୟିତ୍ୱ। ଆପଣ ଯଦି କୌଣସି ଦୋକାନରେ ଖବରକାଗଜରେ ଖାଦ୍ୟ ପ୍ୟାକ୍ କରୁଥିବା ଦେଖନ୍ତି, ତେବେ ତାହାକୁ ନିର୍ଭୟରେ ବିରୋଧ କରନ୍ତୁ। ନିଜ ପରିବାର ଓ ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ପାଇଁ ସଚେତନ ହୁଅନ୍ତୁ। ଆଗାମୀ ଦିନରେ ଦୋକାନମାନଙ୍କରେ ଏନେଇ ପ୍ରଶାସନର ଚଢ଼ାଉ ଜୋରଦାର ହେବ ବୋଲି ଜଣାପଡ଼ିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ କଟକରୁ ଆମ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଯୋଡ଼ି ହୋଇଛନ୍ତି ଏବଂ ଏଥିସହିତ ଆମ ସହିତ ଅତିଥି ଭାବେ ଯୋଡ଼ି ହୋଇଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ଚୌଧୁରୀ, ଆପଣଙ୍କ ପାଖକୁ ପ୍ରଥମେ ଯିବି। ଅର୍ଗସ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଇଏ ଯେଉଁ ନ୍ୟୁଜ୍ ପେପର ଗୋଟେ ହେଉଛି ଅଭ୍ୟାସଗତ। ସକାଳ ହେଲେ କି ଅନେକ ଆମେ ଭାରତୀୟମାନଙ୍କୁ ଆମକୁ ନ୍ୟୁଜ୍ ପେପର ଦରକାର ହୁଏ, ନ୍ୟୁଜ୍ ପେପର ପଢ଼ୁ, ତାପରେ ଆମେ ତାକୁ ଫୋପାଡ଼ି ଦେଉଛୁ, ନହେଲେ ବିକ୍ରି କରିଦେଉଛୁ କବାଡ଼ିବାଲାକୁ। କିନ୍ତୁ ତାପରେ ସେ ନ୍ୟୁଜ୍ ପେପରର ରିସାଇକ୍ଲିଂ ହେଉନି, ରିୟୁଜ୍ ହେଉଛି। ରିୟୁଜ୍ କିଭଳି ହେଉଛି